ଭାରତୀୟ ଜନତା ପାର୍ଟି ପକ୍ଷରୁ ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ବୈଠକ। ମୁଁ ଇତିଶ୍ରୀ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶା ଟିଭିକୁ। କିଶୋରନଗର ବ୍ଲକ ଜାମ୍ବୁନାଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତର ଖଣ୍ଡବର ଗ୍ରାମର ଆମ୍ବଟୋଟା ଠାରେ ବିଜେପିର ଏକ ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ବୈଠକ ହୋଇଯାଇଅଛି। ଏଥିରେ କିଛି ବିଜେଡି ଓ କଂଗ୍ରେସର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନୁପ୍ରାଣିତ ହୋଇ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁଙ୍କ ଉପସ୍ଥିତିରେ ସାମିଲ ହୋଇଥିଲେ। ସେମାନଙ୍କୁ ଉତ୍ତରୀୟ ସହିତ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ଏହି ପଞ୍ଚାୟତ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ପ୍ରାୟ 300 ଲୋକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଆଖପାଖ ଅଞ୍ଚଳରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ଭବାନୀ ପ୍ରସାଦ ଜ୍ୟୋତିଷ ରାୟ, ଜିଲ୍ଲା କୋଷାଧ୍ୟକ୍ଷ ବିଶ୍ୱଜିତ ମିଶ୍ର, ଜିଲ୍ଲା କୃଷକ ମୋର୍ଚ୍ଚା ସମ୍ପାଦକ ପ୍ରବୀଣ ସାହୁ, ମଣ୍ଡଳ ସଭାପତି ବାନାମ୍ବର ପ୍ରଧାନ, ସାଧାରଣ ସମ୍ପାଦକ ଯୁବ ମୋର୍ଚ୍ଚା ମଣ୍ଡଳ ସଭାପତି ରାଜେଶ ପ୍ରଧାନ, ଜିଲ୍ଲା ସଂଯୋଜକ ଅଜିତ କୁମାର ପ୍ରଧାନ, କରୁଣା ସାହୁ, ଲୁଲୁ ସାହୁ ଉପସ୍ଥିତ ଥିଲେ। କିଶୋରନଗର ବ୍ଲକରୁ ସୁଭାଷ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
କୁମାର ପ୍ରଧାନ, ଜିଲ୍ଲା ସଂଯୋଜକ, ଗାଁକୁ ଚାଲ ଅଭିଯାନ। ଆଜି ଯେଉଁ ନିର୍ବାଚନ ପରିପ୍ରେକ୍ଷୀରେ ଆଗକୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ଡାକରାରେ ଗାଁକୁ ଚାଲ ଅଭିଯାନ ଚାଲିଛି, ସେହି ପରିପ୍ରେକ୍ଷୀରେ ଆଜି ବଇଣ୍ଡା ମଣ୍ଡଳର ଗାଁକୁ ଚାଲ ଅଭିଯାନର କାର୍ଯ୍ୟକ୍ରମ ଚାଲୁଛି। ଏଥିରେ ପ୍ରତ୍ୟେକ ବୁଥକୁ, ପ୍ରତ୍ୟେକ ବୁଥରେ ଥିବା ପ୍ରତ୍ୟେକ ରାଜସ୍ୱ ଗ୍ରାମକୁ ଆମର କାର୍ଯ୍ୟକର୍ତ୍ତା ଯିବେ। ସେଠି ବୁଥ ସଭାପତି ରହିଲେ କୋଅର୍ଡ଼ିନେଟର। ଆମର ବାହାର ବୁଥରୁ, ବାହାର ପଞ୍ଚାୟତରୁ ଜଣେ ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ମେମ୍ବର, ମଣ୍ଡଳ ପଦାଧିକାରୀ, କାର୍ଯ୍ୟକର୍ତ୍ତା ଯାଇ ଆମର ମୋଦି ଗ୍ୟାରେଣ୍ଟି କଥା, ମୋଦି ସରକାରର ସଫଳତା ଓ ରାଜ୍ୟରେ ଯେଉଁ ଅପାରଗ ସରକାର ଅଛି, ତାର ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚେଇବୁ। ଗାଁ ଗାଁରେ ଜନଜାଗରଣ କରିବୁ, ଲୋକଙ୍କୁ ସଚେତନତା କରିବୁ। ଆଗାମୀ ଦିନରେ ଆମେ ଏ ନିର୍ବାଚନ ବୈତରଣୀ ପାର ହେବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା, ସମସ୍ତ ପ୍ରକାର ଚେଷ୍ଟା, ସବୁ ଯୋଜନା କରି ଆମେ ସଫଳ ହେବୁ। ଏ 2024 ନିର୍ବାଚନ ଆମ ପାଇଁ ଆର ପାର ଲଢ଼େଇ। ଏ ନିର୍ବାଚନରେ ଯଶସ୍ୱୀ ହେବା ପାଇଁ ଆମେ ସବୁ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇ ଆଗକୁ ଯୋଜନା ରଖିଛୁ।
କେଉଁ ଆଲୋଚନା କରି ଗ୍ରାମବାସୀକୁ ଆପଣ ସୂଚନା ଦେଉଛନ୍ତି?
ଆଲୋଚନା ଯେଉଁ ଯୁଗାନ୍ତକାରୀ ପଦକ୍ଷେପ, ମାନ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା, ଜନହିତକର ଯୋଜନା, ପାଇଖାନା ଠାରୁ ପାଣି, ପାଣି ଠାରୁ ସମସ୍ତ ଯୋଜନା, ରାସ୍ତାଘାଟ, ବିଭିନ୍ନ ଯେଉଁ ବିକାଶ ହେଇଛି, ସେ ବିକାଶ ଆଉ ଏଇ ଯେଉଁ ରାଜ୍ୟ ସରକାରର ବିଫଳତା, ଏସବୁ ଯୋଜନା ନେଇ ଲୋକଙ୍କ ପାଖକୁ ଯିବ।